ଡାଇରିଆ ବର୍ତ୍ତମାନ ସମୟରେ ରାଜନଗରରେ କେମିତି ବ୍ୟାପିଛି ଏବଂ ଗୋଟିଏ ମାସରେ ତିନି ତିନିଟି ମୁଣ୍ଡ ଗଲାଣି। କେବଳ ସେତିକି ନୁହେଁ, 150ରୁ ଅଧିକ ଲୋକ ମଧ୍ୟ ଗାଁରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ କାହାଣୀଟି ଏଇଆ ହେଉଛି ଯେ ଗୋଟିଏ ପଟେ ଡାକ୍ତରୀ ଟିମ୍ ଯଦି ଦେଖିବେ ସେଠାରେ ଗାଁରେ ରହିଛନ୍ତି, ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି, ଏଥିସହିତ କେମିତି ସଚେତନ କରାଯାଉଛି, ORS ପିଅନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଚାରିଆଡ଼େ ପାଣିକୁ ଫୁଟେଇକି ପିଅନ୍ତୁ, ତ ଯାହା ପରାମର୍ଶ ଦିଆଯିବା କଥା ସେ ବାବଦରେ ଦିଆଯାଉଛି। କିନ୍ତୁ ଆଉ ଗୋଟିଏ ପଟେ ଦେଖିବାକୁ ମିଳୁଛି ପୂଜା ଅର୍ଚ୍ଚନା, ଅର୍ଥାତ୍ ଗୋଟିଏ ପଟେ ଡାକ୍ତରୀ ଚିକିତ୍ସା ଯେଉଁ କରିବାକୁ ଆସିଛନ୍ତି ଟିମ୍, ତାଙ୍କ ପାଖରେ ସେମାନେ ଯାହା ପରାମର୍ଶ ଦେଉଛନ୍ତି ତାକୁ ମାନୁଛନ୍ତି ଲୋକମାନେ। ଆଉ ଗୋଟିଏ ପଟେ ଦେଖିବାକୁ ମିଳିଛି ଯେ ଗାଁରେ ଯେଉଁ ମନ୍ଦିର ରହିଛି ଠାକୁରାଣୀଙ୍କ ନିକଟରେ ସମସ୍ତେ ବସିକି ପୂଜା ଅର୍ଚ୍ଚନା କରୁଛନ୍ତି, ହୋମ ଯଜ୍ଞ ଚାଲିଛି, ଘଣ୍ଟ ଘଣ୍ଟା ବାଜୁଛି, ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଲୋକଙ୍କର ଗୋଟେ ଧାରଣା ରହିଛି ଯେ ମାଙ୍କର କୋପ ହେଇଛି ଆଉ ମାଙ୍କର କୋପ ଶାନ୍ତ କରିବାକୁ ଯାଇକି ଏଭଳି ପୂଜା ଅର୍ଚ୍ଚନା କରାଯାଉଛି। ଇଏ ଚିତ୍ର ଆମେ ଅନେକ ସମୟରେ ଦେଖିଛୁ। ଆପଣ ବହୁତ ପୁରୁଣା ଗପଟିଏ ଯଦି ପଢ଼ୁଥିବେ ବା କୌଣସି ଆମର ଉପନ୍ୟାସ ଯେଉଁଗୁଡ଼ିକ ରହିଛି ପୁରୁଣା ଲୋକ କଥାକୁ ନେଇକି, ଯଦି ସେ ସମୟର ଆପଣ ପଢ଼ିବେ କିଛି କାହାଣୀ, ତାହେଲେ ସେଥିରେ ଆମକୁ ଏମିତି ଦୃଶ୍ୟ ଦେଖିବାକୁ ମିଳେ ଯେ କେମିତି ଯଦି ଗାଁରେ ଝାଡ଼ା ବାନ୍ତି ହେଉଛି ତ ଲୋକମାନେ କ'ଣ କରନ୍ତି, ଠାକୁରାଣୀଙ୍କୁ ପଣା ଦିଅନ୍ତି, ହୋମ ଯଜ୍ଞ କରନ୍ତି, ଏଥିରେ ଯାହାକି ଲୋକମାନଙ୍କୁ ପୂଜାର୍ଚ୍ଚନା କରୁଥିବା ଆମେ ଦେଖୁଥାଉ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଚିତ୍ର ଆମେ ଦେଖାଉଛୁ ଏହା ହେଉଛି 2024 ମସିହାର ଚିତ୍ର, ତାହା ହେଉଛି ରାଜନଗରରୁ ଆସିଛି ଯେ ଯେତେବେଳେ ଝାଡ଼ା ବାନ୍ତି ଗାଁରେ ବ୍ୟାପିଛି, ହସ୍ପିଟାଲରେ ଲୋକମାନଙ୍କୁ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ଏଥିସହିତ ଯେଉଁ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏମାନେ ମଧ୍ୟ ଗାଁକୁ ଗାଁ ବୁଲୁଛନ୍ତି, ଲୋକଙ୍କୁ ପରିଷ୍କାର ପରିଚ୍ଛନ୍ନତା ନେଇ ସଚେତନ କରାଉଛନ୍ତି, ଚାରିଆଡ଼େ କେମିତି ବ୍ଲିଚିଂ ପଡ଼ିବ, ଗାଁ ପୋଖରୀ କେମିତି ପରିଷ୍କାର ରହିବ, ଆଉ ତା ବାଦ ସମସ୍ତେ ORS ପିଇବେ। ଡାକ୍ତରୀ ଟିମ୍ ଗୋଟେ ଜାଗାରେ ରହିଛନ୍ତି, ସେପଟେ ଲୋକମାନଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। କିନ୍ତୁ ଗୋଟିଏ ପଟେ ଲୋକ ସେସବୁକୁ ଶୁଣୁଛନ୍ତି, ହେଲେ ଆଉ ଗୋଟିଏ ପଟେ ଦେଖିବାକୁ ମିଳିଛି ଯେ ଯେତେବେଳେ ଏତେ ବଡ଼ ଦେହ ଖରାପ ସମସ୍ତଙ୍କର ହେଇଛି ତ ଲୋକଙ୍କର ଗୋଟେ ଧାରଣା ରହିଛି ଇଏ ସଙ୍କଟରୁ ଗ୍ରାମ ଦେବତୀ ଉଦ୍ଧାର କରିବେ, ସେଥିପାଇଁ ମାଙ୍କ ନିକଟରେ ଏମିତି ପୂଜା କରୁଥିବା ଦେଖିବାକୁ ମିଳୁଛି। ଗାଁ ଠାକୁରାଣୀ ଯିଏ ରହିଛନ୍ତି ପଞ୍ଚୁ ବରାହୀ, ତାଙ୍କ ନିକଟରେ ହୋମ ଆଳତି କରୁଛନ୍ତି ଗ୍ରାମବାସୀ। ତେବେ ରାଜନଗର ବ୍ଲକର ଚାରି ପୋଖରିଆ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଉ ଏ ଗାଁରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ମଧ୍ୟ ଖେଳିଯାଇଛି, ଯେହେତୁ ଗାଁରେ ସମସ୍ତଙ୍କ ଘରେ ଝାଡ଼ାବାନ୍ତି ବ୍ୟାପିଛି। ଆଉ ଏଭଳି ଗୋଟିଏ ସମୟରେ କେବଳ ଠାକୁରଙ୍କୁ ହିଁ ଏକମାତ୍ର ଭରସା ବା ଠାକୁରଙ୍କ ଉପରେ ଅଗାଢ଼ ବିଶ୍ୱାସ ଲୋକଙ୍କର ରହିଛି, ଯେଉଁଥିପାଇଁ କି ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଛି। ତେବେ ଗୋଟିଏ ପଟେ ଚିକିତ୍ସା ଆଉ ଗୋଟିଏ ପଟେ ପୂଜା ଅର୍ଚ୍ଚନା, ଆମେ ଏନେଇ ଅଧିକ ଆଲୋଚନା କରିବା। ଡାକ୍ତର ନିରଞ୍ଜନ ତ୍ରିପାଠୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଏ ଘଟଣା ନେଇକି ଅଧିକ ଆଲୋଚନା କରିବା ଯେ କେମିତି ଯେତେବେଳେ ଏତେ ବଡ଼ ଘଟଣା ଘଟୁଛି, ଡାଇରିଆ ହେଉଛି ଗାଁରେ, ଯେତେବେଳେ ଯେଉଁ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଯାଇକି ରହିଛନ୍ତି, ସେଇଭଳି ଗୋଟିଏ ସମୟରେ କେମିତି ପୂଜା ଅର୍ଚ୍ଚନା କରିବା ଦେଖିବାକୁ ମିଳୁଛି। ତେବେ ଡକ୍ଟର ତ୍ରିପାଠୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ଏଇ ଘଟଣା ସମ୍ପର୍କରେ ମଧ୍ୟ ଯଦି ଅବଗତ ଥିବେ କି ନାହିଁ, ମୁଁ ଟିକେ ଆପଣଙ୍କୁ ଖାଲି ସୂଚନା ଦେଇ ରଖୁଛି। ରାଜନଗରରେ ଝାଡ଼ାବାନ୍ତି ବ୍ୟାପିଛି, ଗାଁରେ ଦୁଇଟି ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଯାଇ ପହଞ୍ଚିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ଚିକିତ୍ସା କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଗାଁରେ ପୂଜା ଅର୍ଚ୍ଚନା ଦେଖିବାକୁ ମିଳୁଛି। ଏବେ ବି କାହିଁକି ଆମର ଗୋଟେ ସେ ବିଶ୍ୱାସ ରହିଛି, ଦେହଟେ ଖରାପ ହେଲା ମାନେ ଝଡ଼ା ଫୁଙ୍କା ପୂଜା ପୂଜି, ଆମେ ପ୍ରଥମେ ୟାକୁ ବହୁତ ବିଶ୍ୱାସ କରିନେଉ।
ଏଇଟା ସତ କଥା। ଭାରତର ସଭ୍ୟତା 10,000 ବର୍ଷର ସଭ୍ୟତା। ତେଣୁ ଆମେ ସବୁବେଳେ ଈଶ୍ୱରଙ୍କର କାର୍ଯ୍ୟରେ, ଈଶ୍ୱରଙ୍କ ନିର୍ଦ୍ଦେଶରେ ଆମର ସବୁ କଥା ହୁଏ ବୋଲି ଆମେ ଆମର ଯେଉଁ ପରିବାର, ପରିବାରର ମୁଖ୍ୟ, ସମାଜ ଆମ ମନରେ, ଆମ ଆତ୍ମାରେ, ଆମର ଶରୀରରେ ପୁରା ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି କରିଦେଇଛନ୍ତି। ଏମିତିକି ଆମେମାନେ ସମସ୍ତେ ଜାଣିଛେ, ଆଗକାଳରେ ଯେତେବେଳେ ହଇଜା ବା ଯେଉଁ କଲେରା ବେମାରୀ ହେଉଥିଲା, ଯେତେବେଳେ ବସନ୍ତ ବେମାରୀ ହେଉଥିଲା, ସେତେବେଳେ ଲୋକମାନେ ସମସ୍ତେ ମା ଶୀତଳା ପୂଜା, ମା ହଇଜାଙ୍କ ପାଇଁ ସ୍ୱତନ୍ତ୍ର ଗ୍ରାମଦେବତୀ ପୂଜା। ତେଣୁ ଏ ପୂଜା ପାଠ, ଯଜ୍ଞ ହୋମ ଆମର ଏକ ସହଜାତ ପ୍ରବୃତ୍ତି। ତେଣୁ ଆମର ଏସବୁ କଥାରେ ଯେଉଁ ସଚେତନତା ଭାରି ଗୁରୁତ୍ୱପୂର୍ଣ୍ଣ। ବଡ଼ ସୁଖର କଥା, ଆଜି କନକ ଟିଭି ଏହି ସଚେତନତା କାର୍ଯ୍ୟକ୍ରମରେ ପୂଜା ବନାମ ଚିକିତ୍ସା ଠିକ୍ ଭାବରେ ଉପସ୍ଥାପନ କରୁଥିବାରୁ ମୁଁ ମାନେ ଏଇ ଟିଭିର କର୍ତ୍ତୃପକ୍ଷଙ୍କୁ ସମ୍ମାନ ଜଣାଉଛି।
ଆଜ୍ଞା, ନିଶ୍ଚିତ ଭାବେ।
କହିବା ବାହୁଲ୍ୟ ଯେ ମଣିଷର ଜ୍ଞାନ ବହୁତ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ ଆଜ୍ଞା ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯେମିତିକି ଆପଣ ଯୋଉ କଥା କହିଲେ ଯେ ବର୍ତ୍ତମାନ ସମୟରେ ଗୋଟେ ସଚେତନତାର କୋଉଠି ନା କୋଉଠି ଅଭାବ ରହୁଛି। ଠିକ ଅଛି, ବିଶ୍ୱାସ ରହିଛି, ମତେ ଥଣ୍ଡା ହବ କି ଜ୍ୱର ହବ କି କାଶ ହବ, ମୁଁ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବି ନା ମୁଁ ପ୍ରଥମେ ପୂଜା ଅର୍ଚ୍ଚନା କରିବି? ଏଇ ମାଇଣ୍ଡ ସେଟ୍, ଏଇ ଚିନ୍ତାଧାରାଟା କାହିଁକି ଲୋକଙ୍କ ଭିତରେ ଆଗେଇ ପାରୁନି?
ଦେଖନ୍ତୁ, ବର୍ତ୍ତମାନ ସବୁ ହେଲା ଜ୍ଞାନ, ଜ୍ଞାନ ମାନେ ସବୁ ହେଲା ସଚେତନତା।
ହୁଁ
1884 ମସିହାରେ ଜୀବାଣୁ ତତ୍ତ୍ୱ ବାହାରିଲା। ରବର୍ଟ କକ୍ ନାମରେ ଜଣେ ବୈଜ୍ଞାନିକ, ସେ ଦେଖିଲେ ଗୋଟେ ମାନେ ପୂଜ ଟିକେ ନେଇକରି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ସବୁ ପୋକମାନେ ଚାଲୁଛନ୍ତି, ତାଙ୍କୁ ଜୀବାଣୁ ବୋଲି କହିଲେ, ବ୍ୟାକ୍ଟେରିଆ।
ହୁଁ ହୁଁ
ତାପରେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ବାହାରିଲା, ସେଥିରେ ଯେଉଁ ସବୁ ଦେଖାଗଲେ ତାକୁ ଭୂତାଣୁ କୁହାଗଲା। ସେମାନେ ସାଧାରଣ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାନ୍ତି ନାହିଁ। ତେଣୁ ଇଏ ସବୁ କାମ 1885, 1985, 2085 ହେଇନାହିଁ। 200 250 ବର୍ଷ ଭିତରେ ଆମର ଯେତେ ଲୋକ ଅଛନ୍ତି, ଓଡ଼ିଶାରେ 4.5 କୋଟି ଲୋକ, ଭାରତରେ 140 କୋଟି ଲୋକ, ଏଥିରୁ ପ୍ରକୃତରେ ଆପଣ ଦେଖିବେ ଯେଉଁମାନେ ବୈଜ୍ଞାନିକ ଚିନ୍ତାଧାରାରେ ବିଶ୍ୱାସ କରନ୍ତି ସେମାନଙ୍କର ସଂଖ୍ୟା ବହୁତ କମ୍।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ଆମେ ଗୋଟେ ଆଲୋଚନା କରୁଥିଲେ, ବହୁତ ସମୟ ଆବଶ୍ୟକତା ରହିଛି, ସମୟ ସପକ୍ଷେ ରହିଛି।
ଆପଣ ଶୁଣି ଆଶ୍ଚର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଆମ ସହିତ ଡକ୍ଟର ନିରଞ୍ଜନ ତ୍ରିପାଠୀ ମଧ୍ୟ ରହିଥିଲେ। ଯେମିତିକି ଆମେ ଚିକିତ୍ସା ବନାମ ଯେଉଁ ପୂଜା, ଏଇ ଯେଉଁ ଟପିକକୁ ନେଇକି ଆଲୋଚନା କରୁଥିଲେ ବା ହଇଜାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ପୂର୍ବରୁ ଲୋକଙ୍କ ଭିତରେ ଯେଉଁ ଭୟ ରହିଥିଲା, ବର୍ତ୍ତମାନ ଗାଁ ଗାଁରେ ଯଦି ଝାଡ଼ା ବାନ୍ତି ବ୍ୟାପୁଛି, ଲୋକଙ୍କ ମଧ୍ୟରେ ସେ ଭୟ ରହୁଛି, ଡାଇରିଆ ଭୟ ରହୁଛି।